ଚାଣକ୍ୟ ନୀତିରେ ମଣିଷ ସମାଜ ପାଇଁ ଅନେକ ନୀତି ଆଦର୍ଶର କଥା ବର୍ଣ୍ଣନା ହୋଇଛି। ଏଥିରେ ବିବାହ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା ହୋଇଛି। ସ୍ୱାମୀ ସ୍ତ୍ରୀ କିପରି ରହିବା ଉଚିତ, ସେ ନେଇ ଚାଣକ୍ୟ ବ୍ୟାଖ୍ୟା କରିଛନ୍ତି। ଏଥିରେ ଚାଣକ୍ୟ କିଛି ଝିଅଙ୍କୁ କୌଣସି ପରିସ୍ଥିତିରେ ବି ବିବାହ ନ କରିବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା କେଉଁ ଝିଅମାନଙ୍କୁ ବିବାହ କରିବା ଉଚିତ ନୁହେଁ। ଅନେକ ପୁରୁଷ ସୁନ୍ଦରୀ ନାରୀମାନଙ୍କୁ ବିବାହ କରିବାକୁ ଚାହାନ୍ତି। ସେମାନେ ଭାବନ୍ତି, ଯେଉଁମାନେ ବାହାରେ ଭଲ ଦେଖାଯାଆନ୍ତି, ସେମାନେ ପ୍ରକୃତରେ ଭଲ ହୋଇଥାନ୍ତି। କିନ୍ତୁ ଏପରି ଭାବିବା ଭୁଲ ହୋଇପାରେ। ହୁଏତ ସୁନ୍ଦର ଦେଖାଯାଉଥିବା ମହିଳାମାନେ ଗୁଣରେ ଭଲ ହୋଇ ନପାରନ୍ତି। ଚାଣକ୍ୟ ଏପରି ମହିଳାମାନଙ୍କୁ କେବଳ ସେମାନଙ୍କର ସୌନ୍ଦର୍ଯ୍ୟ ଦ୍ୱାରା ବିବାହ ନ କରିବାକୁ ପରାମର୍ଶ ଦେଇଛନ୍ତି, ବରଂ ସେମାନଙ୍କର ଗୁଣ ଏବଂ ଚିନ୍ତାଧାରାକୁ ପରଖି ବିବାହ କରିବାକୁ କହିଛନ୍ତି। ଝିଅର ପରିବାର ଇତିହାସ ଭଲ ହେବା ଉଚିତ। ଚାଣକ୍ୟ ନୀତିରେ କୁହାଯାଇଛି ଯେ ଯେଉଁ ମହିଳାଙ୍କର ଭଲ ପରିବାର ନାହିଁ, ସେ ସୁନ୍ଦର ହୋଇଥିଲେ ମଧ୍ୟ ବିବାହ କରିବା ଉଚିତ ନୁହେଁ। ଏପରି ମହିଳାଙ୍କ ହେତୁ ଭବିଷ୍ୟତରେ ଶାଶୁଘର ଲୋକ ଦୁଃଖ ଭୋଗିପାରନ୍ତି। ଯଦି ଜଣେ ମହିଳା ସୁନ୍ଦର କିନ୍ତୁ ସେ ଅଶ୍ଳୀଳ, ତେବେ ତାଙ୍କୁ ବିବାହ କରିବା ଉଚିତ ନୁହେଁ। ଚାଣକ୍ୟଙ୍କ ଅନୁଯାୟୀ ଏପରି ମହିଳା ନିଜ ସ୍ୱାମୀଙ୍କୁ ଯାହା ଚାହାନ୍ତି ତାହା କରିବାକୁ ବାଧ୍ୟ କରନ୍ତି। ସର୍ବସାଧାରଣରେ ସ୍ୱାମୀଙ୍କୁ ଅପମାନିତ କରିବାର ଆଶଙ୍କା ଅଛି। ତାଙ୍କୁ ଅନୈତିକ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଇବା ବିପଦ ମଧ୍ୟ ରହିଥାଏ। ଯଦି ସୁନ୍ଦରୀ ମହିଳାଙ୍କର ଖରାପ ପ୍ରକୃତି ଥାଏ, ତେବେ ଚାଣକ୍ୟଙ୍କର ନୈତିକତା ଅନୁଯାୟୀ ଜଣେ ପୁରୁଷ ଏପରି ମହିଳାଙ୍କୁ ବିବାହ କରିବା ଉଚିତ ନୁହେଁ। ସେମାନଙ୍କ ମନ୍ଦ ପ୍ରକୃତି ପରିବାରକୁ ନଷ୍ଟ କରିଦିଏ। ମିଛ କହୁଥିବା ଝିଅଙ୍କୁ ବିବାହ କରିବା ଉଚିତ ନୁହେଁ ବୋଲି ଚାଣକ୍ୟ କହିଛନ୍ତି। ଏଭଳି ପତ୍ନୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ମିଥ୍ୟା କହିପାରନ୍ତି, ତେଣୁ ସେ ପରିବାର ନଷ୍ଟ ହୋଇଯାଏ। ଯେଉଁ ମହିଳା ନିଜ ପରିବାର ପ୍ରତି ଅବିଶ୍ୱାସୀ, ତାଙ୍କୁ ବିଶ୍ୱାସ କରାଯିବା ଉଚିତ ନୁହେଁ। ସେ ମଧ୍ୟ ତାଙ୍କ ସ୍ୱାମୀଙ୍କ ପ୍ରତି ଅବିଶ୍ୱାସୀ ହୋଇପାରନ୍ତି। ସେ ତାଙ୍କୁ ସବୁଦିନ ପାଇଁ ବିଶ୍ୱାସଘାତକତା କରିପାରେ। ଯେଉଁ ମହିଳା ଗୃହ କାର୍ଯ୍ୟ ଜାଣନ୍ତି ନାହିଁ, ତାଙ୍କୁ ବିବାହ କରିବା ଉଚିତ ନୁହେଁ। ଚାଣକ୍ୟଙ୍କ ଅନୁଯାୟୀ ଜଣେ ପୁରୁଷ ନାସ୍ତିକ ନାରୀଙ୍କୁ ବିବାହ କରିବା ଉଚିତ ନୁହେଁ। ଜଣେ ମହିଳା କିଛି ନିୟମ ପାଳନ କରିବା ଉଚିତ ଏବଂ ନିୟମିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।